ମଝି ସମୁଦ୍ରରେ ହଠାତ୍ ବନ୍ଦ ହୋଇଗଲା ବୋଟ୍। ସମସ୍ତେ ଭୟଭୀତ, ଉଦ୍ଧାର କରିବାକୁ ଆକୁଳ ନିବେଦନ। ସେପଟେ ଲାଇଫ୍ ଜ୍ୟାକେଟ୍ ଧରି ଦୌଡ଼ିଲେ ଉଦ୍ଧାରକାରୀ ଦଳ। ହଁ ଦର୍ଶକ ବନ୍ଧୁ, ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ, ମଝି ସମୁଦ୍ରରେ କେମିତି ବୋଟ୍ଟି ହଠାତ୍ ଅଟକି ଯାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି, ଯେତେବେଳେ କି ବୋଟ୍ରେ ପିଲାଠୁ ବୟସ୍କ ମହିଳା ସମସ୍ତେ ରହିଛନ୍ତି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲାରୁ। ପୁରା ଘଟଣା ହିସାବରେ ଭଦ୍ରକ ଜିଲ୍ଲା ଚୂଡ଼ାମଣି ମୁହାଣରେ ବୋଇତ ବନ୍ଦାଣ ଉପଲକ୍ଷେ ସମସ୍ତେ ସମୁଦ୍ର ଭିତରକୁ ଯାଇଥିଲେ। ଏହାପରେ ମୁହାଣକୁ ଫେରୁଥିବା ବେଳେ ହଠାତ୍ ବୋଟ୍ର ମୋଟର କାମ କରିନଥିଲା। ଗୁଁ ଗୁଁ ଶବ୍ଦ କରି ଅଚାନକ ବନ୍ଦ ହୋଇଯାଇଥିଲା, ଯାହାକୁ ଦେଖିବା ପରେ ବୋଟ୍ରେ ଥିବା ସବୁ ଯାତ୍ରୀ ଭୟଭୀତ ହୋଇପଡ଼ିଥିଲେ। ସାହାଯ୍ୟ ପାଇଁ ଡାକ ପକାଇଥିଲେ। ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ସୁରକ୍ଷିତ ଭାବରେ କୂଳକୁ ଫେରିଯିବାକୁ। ଏହାପରେ କୌଣସି ମତେ ଖବର ପାଇ ଉଦ୍ଧାରକାରୀ ଦଳ ଲାଇଫ୍ ଜ୍ୟାକେଟ୍ ଧରି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିବା ଜଣାପଡ଼ିଛି। ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।